ନିର୍ବାଚନ ଯେତିକି ନିକଟତର ହେଉଛି, ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର ରାଜନୀତି ସେତିକି ଚଳଚଞ୍ଚଳ ହେଉଛି। ପ୍ରମୁଖ ଦଳ ହୁଅନ୍ତୁ କିମ୍ବା ନିର୍ବାଚିତ ପ୍ରତିନିଧି କିମ୍ବା ଆଶାୟୀ, ସମସ୍ତେ ଆକ୍ଟିଭ ହୋଇପଡ଼ିଛନ୍ତି। 5 ବର୍ଷର ପରିଶ୍ରମ ଓ ପ୍ରତୀକ୍ଷା ପରେ ଏହି ସୁଯୋଗ ଆସୁଛି, ତେଣୁ ଏହାକୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ଆଗାମୀ ନିର୍ବାଚନକୁ ନେଇ ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବେଶ ଚଳଚଞ୍ଚଳ ହୋଇଉଠିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଫଳ ଦେଖିବାକୁ ମିଳେ। କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି ଆଉ ବିଜେଡି। କିନ୍ତୁ ଗତ କିଛି ଦିନର ଇତିହାସକୁ ଦେଖିଲେ ଏହି ଆସନରେ ଶାସକ ବିଜେଡିର ପ୍ରଭାବ ଅଧିକ ରହିଛି। ବିଜେଡିରୁ ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁର ଆସନରୁ ଜିତିବା ସହ ମନ୍ତ୍ରୀ ମଧ୍ୟ ହୋଇଥିଲେ। ବରିହା 1990ରୁ 2000 ପର୍ଯ୍ୟନ୍ତ ଲଗାତାର ଜିତିଥିବା ବେଳେ 2009 ଓ 2019ରେ ମଧ୍ୟ ଜିତିଥିଲେ। 2004 ନିର୍ବାଚନରେ କଂଗ୍ରେସର ସତ୍ୟଭୂଷଣ ସାହୁ ଜିତିଥିବା ବେଳେ 2014 ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଜୟ ରଞ୍ଜନ ସିଂ ବରିହାଙ୍କୁ ହରାଇ ଜିତିଥିଲେ। 2009ରେ ବିଜୟ ରଞ୍ଜନ ସିଂ ବରିହା କଂଗ୍ରେସର ବିଧାୟକ ଥିବା ସତ୍ୟଭୂଷଣ ସାହୁଙ୍କୁ 18,000ରୁ ଅଧିକ ଭୋଟରେ ହରାଇ ଜିତିଥିଲେ। ପ୍ରଦୀପ ପୁରୋହିତ ଏହି ନିର୍ବାଚନରେ 29,651 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ କିନ୍ତୁ ଚିତ୍ର ବଦଳିଥିଲା। 2009 ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 4513 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ବଦଳାଇ ପ୍ରକାଶ ନାରାୟଣ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ସେ 31,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019ରେ ବିଜୟ ରଞ୍ଜନ ସିଂ ବରିହା ଓ ପ୍ରଦୀପ ପୁରୋହିତଙ୍କ ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା। 5734 ଖଣ୍ଡ ଭୋଟରେ ସେ ବିଜେପିର ପ୍ରଦୀପ ପୁରୋହିତଙ୍କୁ ହରାଇଥିଲେ। କଂଗ୍ରେସ ପୁଣି ଥରେ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ସେ ତୃତୀୟ ସ୍ଥାନରେ ରହିଥିଲେ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ 2022ରେ ପଦ୍ମପୁର ଉପନିର୍ବାଚନ ହୋଇଥିଲା, ଯାହାକି ଶାସକ ବିଜେଡି ପାଇଁ ଏକ ବଡ଼ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଥିଲା। ଧାମନଗର ଉପନିର୍ବାଚନ ହାରିଥିବା ବିଜେଡି ପାଇଁ ଏହି ଉପନିର୍ବାଚନ ଏକ ବଡ଼ ଚେତାବନୀ ହୋଇ ଛିଡ଼ା ହୋଇଥିଲା। ଦଳ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା। ବିଜେପି ମଧ୍ୟ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ବର୍ଷା ସିଂ ବରିହା ରେକର୍ଡ ସଂଖ୍ୟକ ଭୋଟରେ ଜିତିଥିଲେ। ବର୍ଷା 1,20,000ରୁ ଅଧିକ ଭୋଟ ପାଇ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମାତ୍ର 3594 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ, ଯାହାକି କଂଗ୍ରେସକୁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି। ଏବେ ଆଗାମୀ ନିର୍ବାଚନ ପାଇଁ ପୁଣି ଥରେ ପ୍ରସ୍ତୁତି ଜୋରଦାର ହେଲାଣି। ଶାସକ ବିଜେଡି ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବର୍ଷା ସିଂ ବରିହା ମଧ୍ୟ ବେଶ୍ ଆକ୍ଟିଭ ହୋଇ କାମ କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନକୁ ଚଳଚଞ୍ଚଳ କରିବା ହେଉ କିମ୍ବା ବିରୋଧୀଙ୍କୁ ରାଜ୍ୟସ୍ତରୀୟ ପ୍ରସଙ୍ଗରେ କାଉଣ୍ଟର କରିବା, ସବୁ କ୍ଷେତ୍ରରେ ତାଙ୍କୁ ଦେଖିବାକୁ ମିଳୁଛି। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ସେ ବ୍ୟାପକ କାର୍ଯ୍ୟକ୍ରମ କରୁଛନ୍ତି। ସେପଟେ ପ୍ରଦୀପ ପୁରୋହିତ ହାରିଥିଲେ ମଧ୍ୟ ଜନସମ୍ପର୍କ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରୁଛନ୍ତି। ଲୋକଙ୍କ ସମସ୍ୟାରେ ଛିଡ଼ା ହେବା ସହ ବିଜେପି ନେତା ପ୍ରଦୀପ ପୁରୋହିତ ନାଚ ଗୀତରେ ମଧ୍ୟ ସାମିଲ ହେଉଛନ୍ତି। ଏପରିକି ଚାଷୀ ବହୁଳ ଏହି ଅଞ୍ଚଳରେ ଚାଷୀଙ୍କ ସମସ୍ୟାକୁ ନେଇ ପ୍ରଦୀପ ପୁରୋହିତ ସରକାରଙ୍କୁ ଘେରୁଛନ୍ତି। କେନ୍ଦୁପତ୍ର ଏହି ଅଞ୍ଚଳରେ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ପ୍ରଦୀପ କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ସହ ଯୋଡ଼ି ହୋଇ ରହୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ପୁଣି ଥରେ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ବିଜେପି ମଧ୍ୟ ପ୍ରଦୀପ ପୁରୋହିତଙ୍କ ଉପରେ ପୁଣି ଥରେ ଭରସା କରିବା ପ୍ରାୟ ସ୍ପଷ୍ଟ। ତେଣୁ ଆଗାମୀ ନିର୍ବାଚନରେ ବର୍ଷା ପ୍ରଦୀପଙ୍କ ମଧ୍ୟରେ ଲଢ଼େଇ ହେବା ଜଣାପଡ଼ୁଛି। କଂଗ୍ରେସ କିନ୍ତୁ ପୁଣି ଥରେ ଟ୍ରାକ୍କୁ ଫେରିବ କି ନାହିଁ, ତାକୁ ନେଇ ଆଲୋଚନା ଜୋର ଧରିଛି। ଦଳ ଏଥର ସତ୍ୟଭୂଷଣ ସାହୁଙ୍କ ବଦଳରେ ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇପାରେ। ସେପଟେ ଉପନିର୍ବାଚନ ବେଳେ ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ନେଇ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ କଥା ରଖିଥିଲେ। ଆସନ୍ତା ଡିସେମ୍ବର ମାସରେ ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯିବ ବୋଲି ବର୍ଷା ସିଂ ବରିହା ମଧ୍ୟ କହିଛନ୍ତି। ଏହା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହୋଇପାରେ। ତେଣୁ ଆଗାମୀ ନିର୍ବାଚନରେ ପଦମପୁରରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।